ଇଏ ହେଉଛି କଳିଯୁଗର ହନୁମାନ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରୁ ନେମାଳ ଆସେ ଏହି ମାଙ୍କଡ଼। ମାଙ୍କଡ଼ଟିର ଆବିର୍ଭାବ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭକ୍ତ ଏବଂ ଭଗବାନଙ୍କର ଅତୁଟ ବନ୍ଧନ ଆଗରେ କୌଣସି ପ୍ରକାରର ବାଧା ବିଘ୍ନ ତିଷ୍ଠିପାରେ ନାହିଁ। ଯେତେ ଦୂରତା ଥାଉ କି ବିପଦ ଥାଉ, ଭକ୍ତ କିଛି ବି ଖାତିର ନ କରି ଭଗବାନଙ୍କୁ ଦର୍ଶନ କରିବାକୁ ଧାଇଁ ଆସେ। ଆଉ ଏହି ଯେଉଁ ଭକ୍ତ କଥା ଆଜି ଆମେ କହୁଛୁ, ସେ କୌଣସି ଗାଡ଼ି କିମ୍ବା ଘୋଡ଼ାରେ ତା ଆରାଧ୍ୟଙ୍କୁ ଦର୍ଶନ କରିବାକୁ ଆସେ ନାହିଁ। ପ୍ରତ୍ୟେକ ବର୍ଷ ଏହି ଧର୍ମ ମାସ ଅର୍ଥାତ୍ କାର୍ତ୍ତିକ ମାସରେ ଚାଲି ଚାଲି ସେ ଭଗବାନଙ୍କ ପାଖକୁ ଆସେ। ଶ୍ରୀକ୍ଷେତ୍ରରୁ ନେମାଳ ତଥା ଜଗନ୍ନାଥ ଧାମରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ପ୍ରତ୍ୟେକ ବର୍ଷ ଆସୁଥିବା ଏହି ଭକ୍ତ କିଏ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିବେ। ଆଜ୍ଞା ହଁ, ଏହି ଭକ୍ତଟି ଏକ ବୃଦ୍ଧ ପାତି ମାଙ୍କଡ଼। ତାଙ୍କୁ କଳିଯୁଗର ହନୁମାନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ପୁରୀରୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦର୍ଶନ କରିବାକୁ ଆସିଥାଏ ଏହି ପାତି ମାଙ୍କଡ଼ଟି। କିଛି ବର୍ଷ ଧରି କାର୍ତ୍ତିକ ମାସରେ ପୁରୀରୁ ନେମାଳ ଆସିଥାଏ ଏହି ବୁଢ଼ା ପାତି ମାଙ୍କଡ଼। ଚିତ୍ରୋତ୍ପଳା ନଦୀବନ୍ଧ ଦେଇ ମାଙ୍କଡ଼ଟି ନେମାଳ ଅଭିମୁଖେ ଆସିଥାଏ। ତେବେ ମାଇଲ ମାଇଲ ବାଟକୁ ଖାତିର ନ କରି ସେ ଆଗକୁ ଆଗେଇ ଚାଲେ। ତେବେ ପ୍ରତିବର୍ଷ ସେ ଆସୁଥିବାରୁ ବାଟରେ ମାଙ୍କଡ଼ଟିକୁ ଲୋକମାନେ ବିଭିନ୍ନ ପ୍ରକାରର ଫଳ ମୂଳ ଖାଇବାକୁ ଦେଇଥିବାର ଦେଖିବାକୁ ମିଳିଥାଏ। ଲୋକେ ଦେଉଥିବା ଖାଦ୍ୟକୁ ମାଙ୍କଡ଼ଟି ଗ୍ରହଣ ମଧ୍ୟ କରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଫଳ ଖାଇବାକୁ ଦେଇ ଯଦି କେହି ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ସେ ଏହାକୁ ଗ୍ରହଣ କରେ ନାହିଁ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ବର୍ଷ ବର୍ଷ ଧରି କାର୍ତ୍ତିକ ମାସର ଠିକ୍ ଏହି ସମୟରେ ପୁରୀରୁ ନେମାଳକୁ ମାଙ୍କଡ଼ଟିର ଆଗମନ ସମସ୍ତଙ୍କୁ ଅତ୍ୟନ୍ତ ଚକିତ କରିଛି। ସେ ପ୍ରତିବର୍ଷ ଆସେ ଆଉ ପୁଣି ଚାଲିଯାଏ। କାର୍ତ୍ତିକ ମାସ ଶେଷ ବେଳକୁ ତାକୁ ଆଉ ଏଠାରେ ଦେଖିବାକୁ ମିଳେ ନାହିଁ। ପୁଣି ଥରେ ବର୍ଷକ ପରେ ଆବିର୍ଭାବ ହୁଏ ଏହି ମାଙ୍କଡ଼ର। ଏହି ପାତି ମାଙ୍କଡ଼କୁ ଦେଖିବାକୁ ଆସୁଥିବା ଲୋକମାନଙ୍କ ମୁହଁରୁ ଏମିତି ଅନେକ କିଛି ରୋଚକ କଥାମାନ ଶୁଣିବାକୁ ମିଳେ। ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ତଥା ମାଳିକାର ରଚୟିତା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସତେ ଯେମିତି ତାଙ୍କର ମହିମା ସହିତ ଏହି ପାତି ମାଙ୍କଡ଼ଟିର ଏକ ବଡ଼ ସମ୍ପର୍କ ରହିଛି। ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରୁଥିବ। ଆପଣମାନେ ମଧ୍ୟ ଏହି ମାଙ୍କଡ଼ଟିର ଭକ୍ତି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଉଥିବେ। ତେବେ ଇଏ ହେଉଛି କଳିଯୁଗର ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଏହି ସମ୍ପର୍କକୁ ଦେଖିକି ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।